ସମ୍ବର୍ଦ୍ଧନା ଉତ୍ସବ ଆଜି ଯେଉଁ ହେଲା, କେମିତି କ'ଣ ହେଲା ଆଉ ଆପଣ କେତେ ବର୍ଷ ଧରି ବିଦ୍ୟାଳୟରେ ରହିଥିଲେ?
ହଁ, ମୁଁ ପ୍ରାୟ 25-30 ବର୍ଷ ହେଇଯିବ ବିଦ୍ୟାଳୟରେ କାମ କରି ଆସୁଛି।
ଜଏନିଂ ଡେଟ୍ ସାର୍ କେବେ?
ଜଏନିଂ 94 ମସିହା।
ଏ
ଜୁଲାଇ 94 ହେଲା।
ହଁ ହଁ
ତାପରେ ଆଉ ଅବୈତନିକ ଭାବରେ ଆମେ ବହୁତ ବର୍ଷ ଶିକ୍ଷା ଦାନ କରିଛୁ। ତା ସହିତ ଏବେ ବର୍ଷେ 2 ବର୍ଷ ହେଲା ଯାହା ଅନୁଦାନ ସରକାର ତରଫରୁ ମିଳିଲା, ସେଥିରେ ଯାହା ଗୁଜୁରାଣ ମେଣ୍ଟୁଛି। ଆଉ ତଥାପି ଅବସରକାଳୀନ ସମୟ ଆମକୁ ବହୁତ ଦୁଃଖ ଦେବ, କାହିଁକିନା ଆଉ ତାପରେ ଆମର କିଛି
କାରଣ ପେନସନ୍ କିଛି ବ୍ୟବସ୍ଥା ନାହିଁ।
କିଛି ନାହିଁ।
ସେ ସେଥିପାଇଁ ଆମେ ଯାହା ବି ହେଲେ ଆମର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ ନିଶ୍ଚିନ୍ତ ଜଣେଇବୁ ସରକାରଙ୍କୁ।
ସେଇଟା।
ଆଉ ଆପଣ କ'ଣ କ'ଣ ପଢ଼ାନ୍ତି ବିଦ୍ୟାଳୟରେ ସାର୍?
ମୁଁ ହିନ୍ଦୀ, ଇତିହାସ, ଭୂଗୋଳ, ତା ସହିତ ଅଙ୍କ ବିଭାଗ ଦେଖେ।
ହଁ ହଁ ସାର୍।
ଆଉ ସବୁ ପାଠ ପ୍ରାୟ ମୁଁ ଦେଖେ।
ହଁ, ଆଉ ଇଏ ଆପଣଙ୍କ ପାଖରେ ତ ଯିଏ ଛିଡ଼ା ହେଇଛନ୍ତି, ଆମେ ତ ଜାଣିଛୁ, ଆମେ ବି ଆପଣଙ୍କ ପାଖରେ ପଢ଼ିଥିଲୁ, ନିଜେ ଛାତ୍ର। ସେ ଆମ ସଂସ୍କୃତ ଟିଚର ଥିଲେ। ଆଉ ସାର୍, ଆପଣଙ୍କ ଯିଏ ଜଣେ ଶିକ୍ଷକ ସାଥୀ ଆଜି ଚାଲି ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଭାରି ଦୁଃଖ ଲାଗୁଛି। ଜଣେ ବରିଷ୍ଠ ଶିକ୍ଷକ, ଯିଏକି ଅଲରାଉଣ୍ଡର କଲେ ଚଳେ, ଆମ ବିଦ୍ୟାଳୟର ଗୌରବ ଆଉ ଛାତ୍ରବତ୍ସଳ, ଆଉ ଯିଏକି ବହୁତ ଗୁଡ଼ାଏ ଯିଏକି କାର୍ଯ୍ୟ ତାଙ୍କର ଏପରି ଭାବେ ସୁରୁଖୁରୁରେ ସେ କରିପାରନ୍ତି, ଯାହାଦ୍ୱାରା କି ତାକୁ ମଧ୍ୟ କେହି ଜାଣିପାରନ୍ତିନି। ଏପରି ମେଳାପି, ଏପରି ସେ ମିଷ୍ଟଭାଷୀ, ଏପରି ହେଉଛି ସମସ୍ତଙ୍କ ସହିତ ସହଯୋଗୀ, ତାହା ହେଉଛି ଭାଷାରେ ପ୍ରକାଶ କରିହେବନି। ଆଜି ସେ ବ୍ୟକ୍ତି ଆଜି ଆମର ବିଦାୟ ନେଉଛନ୍ତି। ସେ ଜଣେ ହିନ୍ଦୀ ଶିକ୍ଷକ, ମୁଁ ସଂସ୍କୃତ ଶିକ୍ଷକ। ପ୍ରତ୍ୟେକ ସ୍କୁଲ ମାନଙ୍କ ଦେଖାଯାଉଛି ହିନ୍ଦୀ ସଂସ୍କୃତଙ୍କ ବିରୋଧ ଚାଲିଛି।
ବିରୋଧ ଚାଲିଛି, ହଁ।
ପରସ୍ପର ଭିତରେ ପ୍ରତିଯୋଗୀ ହେଲା କି?
ପ୍ରତିଯୋଗୀ ଚାଲେ, ସତ କଥା।
ବିବାଦ ସୃଷ୍ଟି ହୁଏ, କିନ୍ତୁ ଆମ ଭିତରେ ସେ ପ୍ରକାର ବିବାଦ ଦେଖିବାକୁ ମିଳିନି।
ସେ ପ୍ରକାର ବିବାଦ ନାହିଁ।
ଏକଥା ପିଲାମାନେ କହିପାରିବେ, ଶିକ୍ଷକମାନେ କହିପାରିବେ, ସମସ୍ତ।
ଆମେ ବି ଆପଣଙ୍କ ପାଖରେ ପଢ଼ିଥିଲୁ ସାର୍।
କହିପାରିବେ।
ଆମେ ବି ଜାଣିଛୁ।
ଆଉ ଆମର ଯେପରି ଭାବରେ ଅତ୍ୟନ୍ତ ହେଉଛି ଆମ ସହଯୋଗ, ଅତ୍ୟନ୍ତ ଆମ ଭିତରେ ଭାତୃଭାବ, ଆମର ବଡ଼ ଭାଇ ସାନ ଭାଇ ଯୋଉ ପୁରା ସ୍ନେହ ଶ୍ରଦ୍ଧା, ଆଉ ସେ ପ୍ରକାର ଆଜି ଆମ ଜଣେ ବଡ଼ ଭାଇକୁ ଆମେ ହରେଇକିରି ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ଈଶ୍ୱର ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଜୀବନ, ତାଙ୍କ ପାରିବାରିକ ଜୀବନ ସୁଖମୟ ହଉ, ଈଶ୍ୱର ନିରାମୟ ଜୀବନ ଯାପନ କରନ୍ତୁ।
ସାର୍ ବି ବହୁତ
ଆଉ ଏଇ ବାଇକ୍ ମାଧ୍ୟମରେ ଆମେ କହୁଛୁ, ସରକାର ତା ପେନସନ ସୁବିଧା ଟିକେ ଦିଅନ୍ତୁ, ଜୀବନ ସୁଖମୟ ହଉ ଏତିକି କହି ଆଉ ଭାଇ ମୁଁ ହେଉଛି ଆଉ କଣ ବଡ଼ ଭାଇ କହିବି ଆଉ ତାକୁ ଦେଲେ ଟିକେ ମାର୍ଜନା କରିବେ।
ପେନସନ ବ୍ୟବସ୍ଥା ଟିକେ ହେଇଥିଲେ ଭଲ ହେଇଥାନ୍ତା। ହଁ ହଁ
ଆଉ ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।